ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳରେ ରୁଷର ସାଂଘାତିକ କ୍ରୁଜ୍ ମିସାଇଲ୍ ମାଡ଼। ରାଜଧାନୀ କିଭ୍ ସର୍ବାଧିକ ପ୍ରଭାବିତ। 80% ଅଞ୍ଚଳକୁ ଜଳ ଯୋଗାଣ ଠପ୍। ନମସ୍କାର, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୁଣି ଥରେ ୟୁକ୍ରେନ୍ ଉପରେ ଘନ ଘନ ବୋମା ବର୍ଷଣ କରୁଛି ରୁଷ। ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ କ୍ରେମଲିନ୍ ଘନ ଘନ ମିସାଇଲ୍ ଏବଂ ବୋମାରେ ଆକ୍ରମଣ କରୁଥିବାର ଜାଣିବାକୁ ପଡ଼ିଛି। 24 ଘଣ୍ଟା ଭିତରେ ୟୁକ୍ରେନ୍ ଉପରେ ରୁଷ 50ଟି ମିସାଇଲ୍ ଆକ୍ରମଣ କରିବା ସହିତ ବିଭିନ୍ନ ସ୍ଥାନରେ 10ଟି ବଡ଼ ଧରଣର ବିସ୍ଫୋରଣ ଘଟାଇଛି। ଆଉ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନ୍। କ୍ରିମିଆ ବ୍ରିଜ୍ ଧ୍ୱଂସ ହେବା ପରେ ଏକ ପ୍ରକାରର ରକ୍ତମୁଖା ହୋଇଉଠିଛି ରୁଷ। ପୂର୍ବରୁ ଦୁଇଥର ବଡ଼ ଧରଣର ଆକ୍ରମଣ କରିବା ପରେ ସୋମବାର ଦିନ ସକାଳୁ ତୃତୀୟ ଥର ପାଇଁ ଏହି ଆକ୍ରମଣ କରିଛି ରୁଷ। ଆଉ ସବୁଠାରୁ ଚିନ୍ତାର ବିଷୟ ହେଉଛି କି ଏହି ଯୁଦ୍ଧ ଭିତରେ ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ କରିବା ନେଇ ବାରମ୍ବାର ଧମକ ଦେଇ ଆସୁଛନ୍ତି ରୁଷର ରାଷ୍ଟ୍ରପତି ପୁଟିନ। ଏମିତିକି ପରମାଣୁ ଆକ୍ରମଣ ପାଇଁ ଦୁଇଥର ସମରାଭ୍ୟାସ ମଧ୍ୟ କରିସାରିଲେଣି। ସେପଟେ ୟୁକ୍ରେନ୍ ଡାଟି ବୋମା ପ୍ରୟୋଗ କରୁଥିବା ଅଭିଯୋଗ ଆଣି ପରମାଣୁ ଆକ୍ରମଣ ପାଇଁ ରୁଷ ଜାଲ ବିଛାଉଥିବା ଆମେରିକା ସମେତ ପଶ୍ଚିମ ଦେଶ ଅଭିଯୋଗ କରୁଛନ୍ତି। ତେବେ କହି ରଖୁଛୁ ଆପଣମାନଙ୍କୁ, ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ମସ୍କୋ ଦେଇଛି ଧମକ। ମହଙ୍ଗା ପଡ଼ିପାରେ ୟୁକ୍ରେନକୁ ଅଧିକ ସାମରିକ ପ୍ରୀତି, ମହଙ୍ଗା ପଡ଼ିପାରେ ୟୁକ୍ରେନକୁ ଅଧିକ ସାମରିକ ସହାୟତା। ଏହାକୁ ନେଇ ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଧମକ ଦେଇଛି ମସ୍କୋ। ଆମେରିକା ସ୍ଥିତ ରୁଷର ରାଷ୍ଟ୍ରଦୂତ ଆନାତୋଲି ଆନ୍ତୋନୋଭ କହିଛନ୍ତି, ଆମେରିକାର ଏହି ନିଷ୍ପତ୍ତି ସିଧାସଳଖ ରୁଷ ଲାଗି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାର ଅର୍ଥ ରୁଷ ୟୁକ୍ରେନ୍ ବିବାଦରେ ଆମେରିକା ବର୍ତ୍ତମାନ ହସ୍ତକ୍ଷେପ କରୁଛି। ଗତ ସପ୍ତାହରେ ୟୁକ୍ରେନକୁ ଆମେରିକା 625 ନିୟୁତ ଡଲାରର ଆର୍ଥିକ ସହାୟତା ଘୋଷଣା କରିବା ପରେ ଏକ ପ୍ରକାରର ଉତ୍ତ୍ୟକ୍ତ ହୋଇଉଠିଥିଲା ରୁଷ। ୟୁକ୍ରେନକୁ ଆମେରିକା ବିଲିୟନ ବିଲିୟନ ଡଲାରର ଅସ୍ତ୍ର ଏବଂ ଆର୍ଥିକ ସହାୟତା ପ୍ରଦାନ କରୁଥିବାରୁ ପଛଘୁଞ୍ଚା ଦେବାରେ ବର୍ତ୍ତମାନ ଲାଗିଛି ରୁଷ। ଆମେରିକାର ଏହି ସହାୟତା ଅଯଥାରେ ରକ୍ତପାତ ସୃଷ୍ଟି କରୁଛି ବୋଲି ସବୁବେଳେ କହିଆସିଛି ରୁଷ। ସେପଟେ ରୁଷ ହରାଇଥିବା ଅଞ୍ଚଳକୁ ଖୁବ୍ ଶୀଘ୍ର କବ୍ଜା କରିବ ବୋଲି କହିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଏହାରି ଭିତରେ ଆକଳନ କରାଯାଉଛି ଯେ ଏହି ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ। ସବୁ ପ୍ରକାରର ଅସ୍ତ୍ର ପ୍ରୟୋଗ କରିବା ପାଇଁ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ଅଛନ୍ତି ପୁଟିନ ସରକାର। ଆହୁରି ଭୟଙ୍କର ହେବ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧ। ରୁଷର ସୁରକ୍ଷା ପାଇଁ ଆମେ ସବୁ ପ୍ରକାରର ଅସ୍ତ୍ର ପ୍ରୟୋଗ କରିବୁ ବୋଲି କହିଛନ୍ତି ରାଷ୍ଟ୍ରପତି ପୁଟିନ। ପାଶ୍ଚାତ୍ୟ ଦେଶରୁ ଆକ୍ରମଣ ଆଶଙ୍କା କରି ପରମାଣୁ ଆକ୍ରମଣ ପାଇଁ ଧମକ ଦେଇଛନ୍ତି ପୁଟିନ। ଆଉ ଏହା ସହିତ ସେନାକୁ ମଧ୍ୟ ଆଲର୍ଟରେ ରହିବାକୁ ପୁଟିନ ନିର୍ଦ୍ଦେଶ ଦେଇଛନ୍ତି। ରୁଷର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଖାପାଖି 3 ଲକ୍ଷ ସେନାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆମେରିକା ଏବଂ ୟୁରୋପ ରୁଷ ଉପରେ ଆକ୍ରମଣ କରିପାରନ୍ତି ବୋଲି ପୁଟିନ ସନ୍ଦେହ କରିଛନ୍ତି। ଆଗକୁ ଏହି ମୁକାବିଲା ଆହୁରି ବଡ଼ ହେବ, ଆହୁରି ଭୟାନକ ମଧ୍ୟ ହେବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ କହିବ ଆଗକୁ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ କେଉଁଭଳି ସ୍ଥିତିରେ ପହଞ୍ଚିବ ଏବଂ ଏହାର ପରିଣାମ କ'ଣ ହେବ, ଯାହାକୁ ବର୍ତ୍ତମାନ ଉତ୍କଣ୍ଠାର ସହିତ ଅପେକ୍ଷା କରିକି ରହିଛନ୍ତି ସମଗ୍ର ବିଶ୍ୱବାସୀ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।